ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ତେବେ ଆଜିର ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଫେସ୍ ୱାଶ୍କୁ ନେଇକି ଆମର ବହୁତ ସାରା କନଫ୍ୟୁଜ୍ ରହୁଛି। ଆମେ ଜାଣିପାରୁନେ କେଉଁ ଫେସ୍ ୱାଶ୍ ଲଗେଇଲେ ଆମ ମୁହଁ ଠିକ୍ ରହିବ, ହାଇଡ୍ରେଟ୍ ରହିବ, ଗ୍ଲୋଇଂ ରହିବ, ହେଲ୍ଦି ରହିବ। ତ ଆଜି ଗୋଟେ ବଢ଼ିଆ ହୋମ୍ ରେମେଡ଼ିଜ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ବହୁତ ହି ଇଜି। ଦେଖିବେ, ଭିଡ଼ିଓଟା ବହୁତ ହିଁ ସର୍ଟ, ଆପଣ ଜମାରୁ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ମୋ ମୁହଁରେ ଜମାରୁ ଏଠି ମେକଅପ୍ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ଇଜି ୱେରେ ଫେସ୍ ୱାଶ୍ ବତେଇବି। ଆପଣ ତାକୁ ରେଗୁଲାର ବେସିସ୍ରେ ୟୁଜ୍ କରିବେ, ଦେଖିବେ ଡେଫିନେଟଲି ଆପଣମାନେ ଗୋଟେ ବଢ଼ିଆ ହେଲ୍ଦି ସ୍କିନ୍ ପାଇବେ ଫର୍ ସିଓର। ୱାର୍ଲଡ଼ର ବେଷ୍ଟ ନମ୍ବର 1 ଫେସ୍ ୱାଶ୍। ଆପଣମାନେ ଘରେ ତାକୁ ଟ୍ରାଏ କରିପାରିବେ, ସବୁଦିନ ଲଗେଇବେ ଆଉ ଟୋଟାଲି ବି କଷ୍ଟଲି ଫେସ୍ ୱାଶ୍ କିଣିବା କିଛି ବି ଦରକାର ନାହିଁ। ୟା ପରଠୁ ଆପଣମାନେ ଟୋଟାଲି ଫେସ୍ ୱାଶ୍ କିଣିବେନି, ମୁଁ ଜାଣିଛି। ୟା ପରଠୁ ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଗୋଟେ ଫ୍ଲଲେସ୍ ସ୍କିନ୍ ପାଆନ୍ତୁ। ତା ପାଇଁ ଏଠି ମୁଁ ନେଇଯାଇଛି ବେସନ। ତ ଆପଣମାନଙ୍କ ଘରେ ଆରାମସେ ବେସନ ଥିବ। ଯଦି ନାହିଁ, ତାହେଲେ ଆଜି ହିଁ କିଣିକି ଆଣନ୍ତୁ ବେସନ। ସବୁଦିନ ବେସନ ଲଗାନ୍ତୁ। ବେସନରେ ଗୋଟିଏ ଜିନିଷ ଖାଲି ମିଶାଇବେ, ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। କିଛି ବି ଗିନାରେ ବେସନ ନେବା ଦରକାର ନାହିଁ, ହାତରେ ଗୋଟେ ଚାମଚ ନେଇଯିବେ। ତାପରେ ଏଠି ନେଇଯିବେ ଗୋଲାପ ଜଳ। ଗୋଲାପ ଜଳ ଆଉ ବେସନ ଏ ଦୁଇଟା ଯାକ ଆଣିକି ଆପଣମାନେ ଆଜିଠୁ ରଖନ୍ତୁ। ଗୋଲାପ ଜଳ ଖରାଦିନ ପାଇଁ ବହୁତ ହିଁ ବଢ଼ିଆ ଆଉ ବେସନ ତ ରେଗୁଲାର ପାଇଁ ଫେସ୍ ୱାଶ୍ ପାଇଁ ବହୁତ ହିଁ ବଢ଼ିଆ। ତ ଏଇ ଦୁଇଟା ଜିନିଷ ହିଁ ଆପଣମାନଙ୍କ ପାଇଁ ଦରକାର, ଆଉ କିଛି ବି ଏଥିରେ ଆଡ଼୍ କରିବା ଦରକାର ନାହିଁ। ସବୁ ସ୍କିନ୍ ପାଇଁ ବେନିଫିଟ୍। ଅଏଲି ସ୍କିନ୍ ଆରାମସେ ଲଗେଇ ପାରିବେ, ଡ୍ରାଏ ସ୍କିନ୍ ବାଲା ଆରାମସେ ଲଗେଇ ପାରିବେ, କମ୍ବିନେସନ୍ ସ୍କିନ୍ ଆରାମସେ ୟାକୁ ଲଗେଇ ପାରିବେ। କିନ୍ତୁ ସବୁଦିନ ଯେମିତି ଫେସ୍ ୱାଶ୍ ଆପଣମାନେ ୟୁଜ୍ କରନ୍ତି, ଏଇଟାକୁ ବି ସବୁଦିନ ୟୁଜ୍ କରିବେ। ବାସ୍ ଖାଲି ଟିକେ ମୁହଁରେ 2-3 ମିନିଟ୍ ମସାଜ କରିକି 5 ମିନିଟ୍ ଖଣ୍ଡେ ଛାଡ଼ି ଦେଇକି ମୁହଁ ଧୋଇବେ। ଦେଖିବେ, ମୁହଁ କିଛି ବି ଆପଣଙ୍କର ଖରାପ ପ୍ରଭାବ ପକାଇବ ନାହିଁ, ଓଲଟି ଦିନକୁ ଦିନ ଗ୍ଲୋ କରିବ, ହେଲ୍ଦି ଦେଖାଯିବ। ଆପଣମାନେ ବଜାରରୁ କିଣୁଥିବା ଫେସ୍ ୱାଶ୍ ଜମାରୁ ବି ହେଲ୍ଦି କରେ ନାହିଁ, କେବଳ ମଇଳା ହିଁ ଛଡ଼ାଏ, ବାକି ମୁହଁକୁ ଜମାରୁ ହେଲ୍ଦି କରାଏନି, ମୁହଁକୁ ଖରାପ କରେ। ସେଥିଲାଗି ଆପଣମାନେ ଘରେ ହିଁ ସବୁ ଜିନିଷ ଟ୍ରାଏ କରନ୍ତୁ। ମେନ୍ କରି ରେଗୁଲାର ବେସିସ୍ରେ ଯାହା ବି ୟୁଜ୍ କରୁଛନ୍ତି, ତାକୁ ପ୍ରାୟ ଘରେ ହିଁ ଟ୍ରାଏ କରନ୍ତୁ। ହୋମ୍ ରେମେଡ଼ିଜ୍ ଗୁଡ଼ାକ ବହୁତ ହିଁ ବେନିଫିଟ୍ ଆପଣଙ୍କ ସ୍କିନ୍ ପାଇଁ, ଫେସ୍ ପାଇଁ। ବେସନ ଆମ ମୁହଁକୁ ଲାଇଟନିଂ, ବ୍ରାଇଟନିଂ କରାଏ, ସନ୍ ଟ୍ୟାନିଂ ବି ହଟାଏ, ମୁହଁକୁ ବହୁତ ସାରା ହାଇଡ୍ରେସନ୍ ପ୍ରୋଭାଇଡ଼ କରେ। ତାପରେ ଏଥିରେ ମୁଁ ଗୋଲାପ ଜଳ ପକାଇ, ଯେଉଁଟାକି ଆମର ଖରାଦିନ ବହୁତ ହିଁ ବଢ଼ିଆ ଫ୍ରେଶ୍ ରଖେ, ମୁହଁକୁ ହାଇଡ୍ରେସନ୍ ପ୍ରୋଭାଇଡ଼ କରେ। ସେଥିଲାଗି ଆପଣ ରେଗୁଲାର ବେସିସ୍ରେ ଯଦି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଆଜିଠୁ ଫେସ୍ ୱାଶ୍ ୟୁଜ୍ କରନ୍ତୁ ନାହିଁ। ମେକଅପ୍ କଲେ ହିଁ ଫେସ୍ ୱାଶ୍ ୟୁଜ୍ କରନ୍ତୁ। ବାକି ସବୁଦିନ ଆପଣମାନେ ଏଇ ଜିନିଷକୁ ଆଜ୍ ଏ ଫେସ୍ ୱାଶ୍ ଭାବରେ ୟୁଜ୍ କରନ୍ତୁ। ତ ଦେଖିପାରୁଥିବେ, ଏଠି ମୁଁ 2ରୁ 3 ମିନିଟ୍ ମସାଜ କଲା ପରେ ମୁହଁ ଧୋଇକି ଏଠି ଆସିଛି। ଦେଖନ୍ତୁ, କେତେ ମୁହଁ ଫ୍ରେଶ୍ ଲାଗୁଛି, ପୁରା ମୁହଁ ପୁରା ସଫା ଲାଗୁଛି, ବହୁତ ହିଁ ଗୋଟେ ଫ୍ରେଶ୍ ଫିଲ୍ ହେଉଛି। ତ ଡେଫିନେଟଲି ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ। ରେଜଲ୍ଟ ମୋତେ ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ବହୁତ ହିଁ ବଢ଼ିଆ ବଢ଼ିଆ ହୋମ୍ ରେମେଡ଼ିଜ୍ ଆଉ ବହୁତ ସାରା ବ୍ଲଗ୍।